ଋଷ-ୟୁକ୍ରେନ ଯୁଦ୍ଧକୁ ନେଇ ଆସିଲା ପ୍ରମୁଖ ଖବର। ୟୁକ୍ରେନର ଏକ ବଡ଼ ସହରକୁ ଋଷ କଲା କବଜା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସପୋର୍ଟ କରନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଋଷ-ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଲଗାତାର ଭାବରେ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି ଋଷ। ବାରମ୍ବାର ମୋର୍ଟାର ଏବଂ ରକେଟ ମାଡ଼ କରୁଛନ୍ତି ଋଷ। ୟୁକ୍ରେନର ଅନେକ ସହରରେ ପୁଣି ଏୟାର ଷ୍ଟ୍ରାଇକ୍ କରିଛି ରୁଷିଆ। ତାର ରକେଟ ମାଡ଼ରେ ଧ୍ୱଂସ ହୋଇଛି ଅନେକ ଘର ଏବଂ କୋଠା। ଆକ୍ରମଣ ଯୋଗୁଁ ସହରରେ ଖେଳିଯାଇଛି ଆତଙ୍କ। ଗତ ଫେବୃଆରୀ 24ରୁ ଚାଲିଥିବା ଆକ୍ରମଣ ପରିପ୍ରେକ୍ଷୀରେ ୟାସୋନୋଭାତାୟାରେ ବଡ଼ ଧରଣର ଏକ ଆକ୍ରମଣ ହୋଇଛି। ଡୋନେସ୍କ ପିପୁଲ୍ସ ରିପବ୍ଲିକ୍ ଏବଂ ଲୁହାନ୍ସ୍କ ପିପୁଲ୍ସ ରିପବ୍ଲିକ୍ ଘୋଷଣା ପରେ ଏହି ଦୁଇ ଅଞ୍ଚଳରେ ନିଜର ଅଧିକାର ସାବ୍ୟସ୍ତ କରିସାରିଛି ରୁଷ। ଏହାପରେ ଧୀରେ ଧୀରେ ଗୋଟେ ପରେ ଗୋଟେ ସହରକୁ ଅକ୍ତିଆର କରିବାରେ ଲାଗିଛି ରୁଷୀୟ ସେନା। ସେପଟେ ୟୁକ୍ରେନର ଓଡେସାରେ ହୋଇଥିବା ଆକ୍ରମଣରେ 19 ଜଣ ପ୍ରାଣ ହରାଇଥିଲେ। ସ୍ନେକ୍ ଆଇଲ୍ୟାଣ୍ଡରେ ମୁତୟନ ଥିବା ରୁଷ ସୈନ୍ୟ ପ୍ରତ୍ୟାହାର ହେବା ପରେ ସେହି ପଥ ଦେଇ ମଧ୍ୟପ୍ରାଚ୍ୟ ଓ ଆଫ୍ରିକାକୁ ଖାଦ୍ୟ ସାମଗ୍ରୀ ପରିବହନ କରାଯାଉଛି। ଏହାରି ଭିତରେ ରୁଷ ସୈନ୍ୟ ୟୁକ୍ରେନର ପ୍ରମୁଖ ସହର ଲାଇସିଚାନ୍ସକୁ ନିଜ ଅଧୀନକୁ ନେଇଥିବା ଦାବି କରିଛନ୍ତି। ରୁଷ ସେନା ଏବଂ ବିଚ୍ଛିନ୍ନତାବାଦୀ ବାହିନୀ ୟୁକ୍ରେନର ପ୍ରମୁଖ ସହର ଲାଇସିଚାନ୍ସକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିନେଇଛନ୍ତି ବୋଲି ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଥିବା ରୁଷ ରାଷ୍ଟ୍ରୀୟ ସମ୍ବାଦ ଏଜେନ୍ସି ଟ୍ୟାସ୍ ରବିବାର ଦିନ ପ୍ରକାଶ କରିଛି। ରୁଷ ମନ୍ତ୍ରାଳୟ ଏହା ପୂର୍ବରୁ କହିଥିଲେ ଯେ ତାର ସୈନ୍ୟ ବାହିନୀ ଲାଇସିଚାନ୍ସକୁ ଘେରି ରହିଥିଲେ, ବର୍ତ୍ତମାନ ସହର ଭିତରେ ଲଢ଼ୁଛନ୍ତି। ପୂର୍ବ ଅଞ୍ଚଳରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲଢ଼େଇ ତୀବ୍ରତା ହେବା ପରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଜଣେ ପରାମର୍ଶଦାତା କହିଛନ୍ତି ଯେ ଲୁହାନ୍ସ୍କର ଷ୍ଟ୍ରାଟେଜିକ୍ ପୂର୍ବ ପ୍ରଦେଶର ୟୁକ୍ରେନର ଶେଷ ବଡ଼ ବେସ୍ ଷ୍ଟେସନ ଲାଇସିଚାନ୍ସରେ ଲଢ଼େଇ ସହ ସହରର ପତନ ଘଟାଇପାରେ। ଗୋଟିଏ ରିପୋର୍ଟ ଅନୁଯାୟୀ ଲୁହାନ୍ସ୍କ ପିପୁଲ୍ସ ରିପବ୍ଲିକ୍ସରେ ରୁଷରେ ଥିବା ରାଷ୍ଟ୍ରଦୂତ ରୋଡିୟନ ମିରୋସନିକ୍ ରୁଷର ଟେଲିଭିଜନକୁ କହିଛନ୍ତି ଯେ ଲାଇସିଚାନ୍ସକୁ ନିୟନ୍ତ୍ରଣକୁ ନିଆଯାଇଛି, ଏହା ଏପର୍ଯ୍ୟନ୍ତ ମୁକ୍ତ ହୋଇନି। ରବିବାର ଦିନ ୟୁକ୍ରେନ ସୀମା ନିକଟର ରୁଷର ବେଲାଗୋରଡ ସହରରେ ହୋଇଥିବା ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସେ ଅଞ୍ଚଳର ରାଜ୍ୟପାଳ କହିଛନ୍ତି। ଏହି ବିସ୍ଫୋରଣରେ 11ଟି ଆପାର୍ଟମେଣ୍ଟ ଏବଂ ଅତିକମରେ 39ଟି ଘରୋଇ ଆବାସିକ ଆଂଶିକ ନଷ୍ଟ ହୋଇଯାଇଛି। ତେବେ ଯୁଦ୍ଧ ଯେତେ ସମୟ ଧରି ଚାଲିଛି, ତାହା ଆହୁରି ଭୟଙ୍କର ହେଉଛି ଏବଂ ବର୍ତ୍ତମାନ ସମୟରେ ୟୁକ୍ରେନର ପ୍ରମୁଖ ସହରକୁ ରୁଷ କରିନେଇଛି କବଜା। ଏହାକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।